ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ସକାଳ ଟାଇମ୍ ଆଉ ବର୍ତ୍ତମାନ ସକାଳର ଆରମ୍ଭ ହେଉଛି ମୋର ଚାହାରେ। ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି ବନେଇଛି ମସଲା ଦମ୍ ଚା। ତ ଏବେ ତ ମୁଁ ଚାହା ପିଉଛି, ଆଉ ଆପଣ ଟିକେ ପଛକୁ ଚାଲନ୍ତୁ, ଫେରିଯିବ। ଆପଣଙ୍କୁ ପ୍ରଥମେ ଚାର ରେସିପି ଦେଖେଇ ଦେଉଛି, ମୁଁ କେମିତି ଚାହା ବନେଇଲି, ତାପରେ ଆପଣଙ୍କ ସହିତ କଥା ଅଛି।
ତ ଦେଖୁଥିବେ, ମୁଁ ଏଠି ତାଟିଆରେ ଅଳ୍ପ ଟିକେ ପାଣି ନେଇଛି। ଆପଣ ତାଟିଆରେ ହଉ, କୌଣସି ଗ୍ଲାସ୍ରେ ହଉ, ଯେକୌଣସି ଗୋଟେ ଛୋଟ ବର୍ତ୍ତନରେ ଏମିତି ଅଳ୍ପ ପାଣି ନେଇଯିବେ ଆଉ ତା ଉପରେ ଗୋଟେ କଟନ୍, ପତଳା କଟନ୍ କପଡ଼ା ରଖିକିନା ଏମିତି ସୂତା ସାହାଯ୍ୟରେ ଭଲ ଭାବରେ ତାକୁ ବାନ୍ଧି ନେବା। ତାପରେ ତା ଉପରେ ଆମେ ଦେଇଦେବା 2 ଚାମଚ ଚିନି, 1.5 ଚାମଚ ଚା, କିଛି ଅଦା ଦେଇଦେବା ଏମିତି ଛୋଟ ଛୋଟ କରି କାଟିକି, ଛୋଟ 2 ଖଣ୍ଡ ଡାଲଚିନି, 4-5ଟା ଲବଙ୍ଗ ଆଉ 3ଟା 4ଟା ଏମିତି ଅଳେଇଚକୁ ନା ଟିକେ ଏମିତି ତାର ଚୁପା ଛଡ଼େଇକି ତା ଉପରେ ରଖିଦେବା। ଆଉ ଏସବୁକୁ ଭଲ ଭାବରେ ଟିକେ ଚାମଚରେ ଏପଟ ସେପଟ ଟିକେ ମିକ୍ସ କରିଦେବା, ଯେମିତି ଚାହା ଚିନି ଟିକେ ଭଲରେ ମିକ୍ସ ହେଇଯିବ। ତାପରେ ଗୋଟେ କଢ଼େଇରେ ଆମେ ଅଳ୍ପ ପାଣି ନେଇଯିବା। ଆପଣ କଢ଼େଇରେ, ହାଣ୍ଡିରେ ହଉ, କୌଣସି ଡିସ୍ରେ ହଉ, ଯେକୌଣସି ଜାଗାରେ ଗୋଟେ ପାଣି ନେଇଯିବେ ଅଳ୍ପ କିଛି। ତାପରେ ସେଇ ଯେଉଁ ବର୍ତ୍ତନରେ ଆପଣ ଚାହା ଚିନି ସବୁ ଦେଇଥିବେ, ତାକୁ ସେ କଢ଼େଇରେ ରଖିଦେଇକି ଆଉ ତାକୁ ଢାଙ୍କିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ବସେଇଦେବା। ତ ବସେଇବାର ଏଠି 10 ମିନିଟ୍ ହେଇଗଲାଣି ଅଲରେଡ଼ି। ତ 10 ମିନିଟ୍ ପରେ ୟାକୁ ଆମେ ବାହାର କରିନେବା ଆଉ ଯେଉଁ ସୂତା ବାନ୍ଧିଥିଲେ ସୂତାକୁ ଖୋଲି ନେବା। ଦେଖନ୍ତୁ, ଆମର ଚାହା ହେଇଗଲାଣି ପୁରା ରେଡ଼ି। ତ ଆଉ ଗୋଟେ ଜାଗାରେ କ୍ଷୀର ପୁରା ବଏଲ୍ ହେବା ପାଇଁ ଛାଡ଼ିଦେବା। କ୍ଷୀର ଯେତେବେଳେ ଫୁଟିବା ଆରମ୍ଭ ହେବ, ସେତେବେଳେ ଯେଉଁ ଚାହା ପାଣିକୁ ସେଥିରେ ଆଡ଼୍ କରିଦେବା ଆଉ ଟିକେ ଭଲ ଭାବରେ ଚାମଚ ସାହାଯ୍ୟରେ ମିକ୍ସ କରିଦେବା ଆଉ କିଛି ସେକେଣ୍ଡ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ରେଡ଼ି ହେଇଗଲା ସାଙ୍ଗମାନେ ଆମର ମସଲା ଦମ୍ ଚାଏ।
ଚାହା ବିସ୍କିଟ୍ ଟିକେ ସକାଳୁ ସକାଳୁ ଖାଇଦେବା, ତାପରେ ଚାହାଟା ପିଇଦେବା। ମୋତେ ତ ବହୁତ ହି ଟେଷ୍ଟି ଲାଗିଲା ଚାହାଟା। ଆକ୍ଚୁଆଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ମସ୍ତ ଟେଷ୍ଟ। ଯଦି ଆପଣ ଭିଡ଼ିଓ ଦେଖି ଭାବୁଥିବେ, ଆରେ ୟାର, ଏତେ ଟାଇମ୍ କିଏ ଚାହା ବନେଇବ ସକାଳୁ ସକାଳୁ, ସମସ୍ତଙ୍କର ବହୁତ ସାରା କାମ ଥାଏ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ନା, ଯଦି ଟାଇମ୍ ନାହିଁ ତାହେଲେ ନର୍ମାଲ୍ ମସଲା ଚା ବନାନ୍ତୁ ଆଉ ପିଅନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତାହେଲେ ଆରାମସେ ଏମିତି ମସଲା ଦମ୍ ବାଲା ଚା ବନାନ୍ତୁ ଆଉ ସକାଳର ମଜା ଉଠାନ୍ତୁ। ବହୁତ ହି ଟେଷ୍ଟି ଲାଗିବ ଏମିତି ଚାହା। ଯଦି ଆପଣ ଚା ଲଭର, ଆପଣଙ୍କୁ ଚା ବହୁତ ଭଲ ଲାଗେ, ତାହେଲେ ଏମିତି ଟ୍ରାଏ କରନ୍ତୁ, 100% ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ବର୍ତ୍ତମାନ ଟିକେ ଚାହା ପିଇକି ମାଇଣ୍ଡଟା ଫ୍ରେଶ୍ କରିଦେବା। ମୋତେ ତ ପୁରା ମଜା ଆସିଗଲା ଆଜି ଚାହା ପିଇକି। ଆକ୍ଚୁଆଲି ମୋତେ ଏଇ ଚାହାଟା ଆଜି ବନେଇବା ପାଇଁ ମୋ ଲକି କହି ମୋ ଭଉଣୀ ମୋତେ କହିଥିଲା। ସିଏ କାଲି ଘରେ ବନେଇଥିଲା ମସଲା ଦମ୍ ଚା। ମୁଁ ଫୋନ୍ରେ କଥା ହେଉଥିଲି, କହିଲା ଦିଦି ମସଲା ଦମ୍ ଚା ବନା, ବହୁତ ହି ଭଲ ଲାଗିବ। ମୁଁ କହିଲି ଠିକ୍ ଅଛି, ଟ୍ରାଏ କରିବା। ଆଉ ତ ତାଠୁ ରେସିପିଟା ବୁଝିଥିଲି ଆଉ ଆଜି ବନେଇଲି, ବହୁତ ହି ଭଲ ଲାଗିଲା। ଭାବିଲି ଯଦି ବନଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଆଉ ତ ଆପଣମାନଙ୍କ ସହିତ ସେୟାର କରିଦେଲି। ସକାଳୁ ଉଠିକି ମୋର ବହୁତ କାମ ଦାମ ବି ସରିଗଲାଣି। ଗୁଡୁକୁ ବି ଟିକେ ଖୁଆଇ ପିଆଇ ସାରିଲିଣି, କାହିଁକିନା ସିଏ ବି ଆଜି ଜଲ୍ଦି ଉଠି ଯାଇଥିଲା। ତ ଭାବିଲି ତାକୁ ଟିକେ ଖୁଆଇ ପିଇକି ତା କାମ ସାରି ସାରେ ତାପରେ ଚାହା ବନେଇବି, କାହିଁକିନା ଏଇଟା ଟିକେ ଟାଇମ୍ ଲାଗିବ ଆଉ ପ୍ଲସ୍ ମୋତେ ଟିକେ ଭିଡ଼ିଓ ବି ବନେଇବାର ଥିଲା। ତ ସେଥିପାଇଁ ଏବେ ଟିକେ ଚାହା ପିଉଛି, ଚାହା ବିସ୍କିଟ୍ ଟିକେ ଖାଇଦେଇକି ଯିବି। ଗାଧୁଆ ପାଧୁଆ କିଛି ହେଇନାହିଁ। ଗାଧୁଆ ପାଧୁଆ ସାରିକି ଆସିକି ପୁଣି କ'ଣ ଦେଖିବା ଖରାବେଳ ପାଇଁ କ'ଣ ପ୍ରିପାରେସନ୍ ହେଉଛି ଆଉ ଆଗକୁ ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ଗାଧୁଆ ପାଧୁଆ କାମ ଦାମ ସରିଲାଣି। ଏବେ କ'ଣ ଟିକେ ଖାଇ ପିଇକି, ଆଉ ସେମିତି କିଛି ଆଜି ବ୍ରେକଫାଷ୍ଟରେ ବନେଇ ନଥିଲି। ତାଙ୍କର ତ ମର୍ଣ୍ଣିଂ ସିଫ୍ଟ, ସେ ଡ୍ୟୁଟି ଯାଇଛନ୍ତି। ଆଉ ଗୁଡୁ ପାଇଁ ଟିକେ ଓଟ୍ସ ବନେଇ ଦେଇଥିଲି, ମୋ ପାଇଁ ଖାଲି ରୁଟି, ଖାଲି ଟିକେ କ୍ଷୀର ପକେଇକି ଖାଇକି ଆସିଲି। ଆଉ ମୋର କାମ ସରିଲାଣି। ଗୁଡୁ ମା ବି ଆଜି ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଜଲ୍ଦି ଜଲ୍ଦି। Head clean. ଗୁଡୁର ଆଜି ତା ମୁଣ୍ଡ ଧୋଇ ମୁଣ୍ଡ ସଫା କରିକି ଗାଧେଇ, ତ ସେଥିପାଇଁ କହୁଛି ଗୁଡୁ ହେଡ୍ କ୍ଲିନ୍। ଆଉ ଏବେ ଟିକେ ବସିକି ଗୁଡୁକୁ ଟିକେ ପଢ଼ଉଛି, ସେ ତା ଟିକେ ପଢୁଛି। देखा, क्या पढ़ रहे हो गुड्डू? क्या लिखा है उसमें?
O A I.
ଅ ଆ ଇ। ତ ତାକୁ ଟିକେ ଏବେ ବସିକି ଟିକେ ପଢ଼ଉଛି। ପୁଣି ତାକୁ ଟିକେ ପଢ଼ି ସାରିଲା ପରେ ଯିବା କ'ଣ ଟିକେ ପୁଣି ରୋଷେଇବାସ ହବ। ଆଉ ଗୁଡୁ ମା ତାର ପାଠ ପଢ଼ି ସାରି ତାର ଖେଳରେ ମାତିଲାଣି। क्या कर रहे हो गुड्डू? क्या कर रहे हो? किसके ऊपर बैठे हो?
କୁଟି।
कुटी। बदमाशी नहीं, बदमाशी नहीं, बोलो हाय। हाँ, इधर। अच्छा, पेपा जस ये कौन है? और पेपा कहाँ है? पेपा, पेपा वहां पे सोया है पेपा। ମିରରକୁ ଗୋଟେ ଛୁଆ ଗାରେଇକି କ'ଣ କରିଛି। पेपा दूं? ओके, रुको, एक मिनट रुको। ये लो पेपा। गुड्डू, आपको पेपा किसने दिया था? पेपा मासी। ओके, thank you बोलो मासी को।
Thank you, Masi.
Okay.
ତ ଝିଅକୁ ଟିକେ ପଢ଼ଉଥିଲି, ପଢ଼ି ସାରିଲିଣି। ସେ ତାର ଏବେ ଖେଳରେ ମାତିଛି ବାବା। ଓକେ, ସେ ତାର ଏବେ ଟିକେ ଖେଳରେ ମାତିଛି ଆଉ ମୁଁ ଯାଉଛି ରୋଷେଇ କରିବି। ହଁ, ଦେଖିଲେ ବା, ସମସ୍ତେ ଦେଖିଲେ ତୋର ପେପା ଜସ୍ ହେଲା, ଦେଖିଲେ ସମସ୍ତେ। ଆଜି ମଙ୍ଗଳବାର ଆଉ ମଙ୍ଗଳବାର ମୋର ପିଆଜ ରସୁଣ ଖାଏନି, ତ ଭାବୁଥିଲି ଅରୁଆ ଖାଇବି, ଅରୁଆ ଇଚ୍ଛା ହଉନି, ତ ମୋ ପାଇଁ ଖାଲି ରୁଟି କରିଦେବି। ଝିଅକୁ ସେମିତି ଖରାବେଳେ ସେ ପତା ନାହିଁ ଭଲ ଖାଇବ କି ନାହିଁ, ପେଟ ପୁରିବ କି ନାହିଁ, ତ ଖରାବେଳେ ବି ସେମିତି ତାକୁ ମୁଁ ରୁଟି ଦିଏନି, ସେ ଭାତ ହିଁ ଖାଏ। ତ ଆଜି ତା ପାଇଁ ଟିକେ ଦଲିଆ ଖିଚୁଡ଼ି ବନେଇଦେବି ଆଉ ମୋ ପାଇଁ ରୁଟି ଭଜା କରିଦେବି। ତାଙ୍କର ମର୍ଣ୍ଣିଂ ସିଫ୍ଟ, ସେ ତ ଯାଇଛନ୍ତି ଡ୍ୟୁଟି, ଆସିଲେ ବି ସେ ଏମିତି କ'ଣ ହାଲକା ଫୁଲକା ଟିକେ ଖାଆନ୍ତି ଇଭିନିଂରେ ଆସିକି। ତ ସେ ଦଲିଆ ଖିଚୁଡ଼ି ଟିକେ କରିଦେବି ଆଉ ତାଙ୍କର ହବ ଆସିକି ସେ ଖିଚୁଡ଼ିରୁ ଟିକେ ଖାଇବେ। ଆଉ ଗୁଡୁମା ଆଜି ଖାଇବ ଦଲିଆ ଖିଚୁଡ଼ି। ଆଉ क्या खाएगी? ଦଲିଆ ଖିଚୁଡ଼ି। ଓକେ, ତ ଗୁଡୁମା ପାଇଁ ଟିକେ ଆଜି ଦଲିଆ ଖିଚୁଡ଼ି ବନେଇଦେବି। ତ ଚାଲନ୍ତୁ ଦଲିଆ ଖିଚୁଡ଼ି ବନେଇବା ଆଉ କେମିତି ବନଉଛି ଆପଣଙ୍କ ସହିତ ସେୟାର କରିବି।
ଦଲିଆ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ରେ ଗୋଟେ ଛୋଟ ଖଣ୍ଡେ ବଟର୍ ଆଡ଼୍ କରିଦେବା ଆଉ ବଟର୍ଟା ଟିକେ ମେଲ୍ଟ ହେଲା ପରେ ସେଥିରେ ଦଲିଆକୁ ସବୁ ଆଡ଼୍ କରିଦେବା ଆଉ ୟାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା, ଜଷ୍ଟ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆପଣ ବଟର୍ ବଦଳରେ ଅଏଲ୍ କିମ୍ବା ଘିଅ ନେଇକି ବି ଭାଜି ପାରନ୍ତି। ଦେଖନ୍ତୁ, ଏଠି ଦଲିଆ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଗୋଟେ ପ୍ରେସର କୁକର୍ ନେଇଯିବା ଆଉ ସେଥିରେ ଦେଇଦେବା ଅଏଲ୍। ଅଏଲ୍ ଟିକେ ଗରମ ହେଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଜିରା, ଅଦା ଛେଚା। ଅଦାର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବା। ତାପରେ ଆମେ ସେଥିରେ ଆଡ଼୍ କରିଦେବା ଟମାଟୋ। ଆପଣ ବଡ଼ ସାଇଜ୍ର ଗୋଟେ ଟମାଟୋ, ନହେଲେ ଛୋଟ ସାଇଜ୍ର 2ଟା ଟମାଟୋ ଆଡ଼୍ କରିବା। ଟମାଟୋକୁ ଅଦା ସହ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚକୁ ବି କମ୍ ଟିକେ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିକି ଭଲ ଭାବରେ ସବୁକୁ ମିକ୍ସ କରିନେବା। ଆଉ ଟମାଟୋ ଟିକେ ସିଝିଲା ପର୍ଯ୍ୟନ୍ତ ୟାକୁ ଆମେ କଷି ନେବା। ତାପରେ ସେଥିରେ ଆମେ ଆଡ଼୍ କରିଦେବା ପରିବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ପରିବା ଆଡ଼୍ କରିପାରିବେ। ତ ମୁଁ ଏଠି ନେଇଛି ଗ୍ରୀନ୍ ମଟର, ବିନ୍ସ, ଗାଜର ଆଉ ଆଳୁ। ତ ଏସବୁକୁ ମସଲାରେ ଆଡ଼୍ କରିଦେବା ଆଉ ମସଲା ସହ 2 ମିନିଟ୍ ଖଣ୍ଡେ ପର୍ଯ୍ୟନ୍ତ ଆମେ ଟିକେ ସନ୍ତୁଳିବା। ତାପରେ ସେଥିରେ ଆଡ଼୍ କରିଦେବା ଦଲିଆ। ଆମେ ଯେଉଁ ଦଲିଆକୁ ଭାଜିକି ରଖିଥିଲେ ସେ ଦଲିଆ ଆଡ଼୍ କରିଦେବା। ଆଉ ଯେତିକି କ୍ୱାଣ୍ଟିଟିରେ ଆମେ ଦଲିଆ ଆଡ଼୍ କଲେ ତା'ର ଅଧା ପରିମାଣ ଆମେ ଆଡ଼୍ କରିଦେବା ମୁଗ ଡାଲି। ତ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ 2ରୁ 3 ମିନିଟ୍ ଖଣ୍ଡେ ପର୍ଯ୍ୟନ୍ତ ଟିକେ ସନ୍ତୁଳି ନେବା। ତ ଟିକେ ଶୁଖା ଶୁଖା ହେଇଯାଉଥିଲା, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କଲି। ଆଉ ପାଣି ଟିକେ ଆଡ଼୍ କଲା ପରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହ ଟିକେ ପରିବା, ଦଲିଆ, ଡାଲି ଏମିତି ଭଲ ଭାବରେ ସବୁ ମିକ୍ସ ହେଇଯିବ। ତାକୁ କିଛି ସମୟ ପର୍ଯ୍ୟନ୍ତ ସନ୍ତୁଳିଲା ପରେ ମୁଁ ଏଥିରେ ଆଡ଼୍ କରିଦେଲି 2 ଗ୍ଲାସ୍ ପାଣି ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆକୁ ଢକ୍କନ ବନ୍ଦ କରିକିନା ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାର ପୁରା ବାମ୍ଫଟା ମରିଲା ପରେ ଆମେ ୟାକୁ ଖୋଲିବା। ତ ଦେଖନ୍ତୁ, ଆମର ଦଲିଆ ପୁରା ପରଫେକ୍ଟ ଭାବରେ ହେଇଗଲାଣି। ଦଲିଆ ଏମିତି ଟିକେ ପାଣି ପାଣି ରହିଲେ ଭଲ ଲାଗେ। ତାପରେ ନର୍ମାଲି ଯେହେତୁ ମୁଗ ଡାଲି ପଡ଼ିଛି, କିଛି ସମୟ ରହିଲା ପରେ ଏଇଟା ଟିକେ ଆହୁରି ଶୁଖା ଶୁଖା ହେଇଯିବ। ଛୋଟ ଛୁଆଙ୍କୁ ଏମିତି ଦଲିଆର ଖିଚଡ଼ି ବନେଇକି ଖାଇବାକୁ ଦିଅନ୍ତୁ, ସେମାନେ ବହୁତ ପସନ୍ଦ କରିବେ ଆଉ ଏମିତି ବହୁତ ହି ଭଲ ଲାଗିବ। ଏବେ ଟିକେ ଗୁଡୁ ପାଇଁ ବାଢ଼ିକି ଟିକେ ଥଣ୍ଡା କରିଦେବି, ପୁଣି ତାକୁ ମୁଁ ଖୁଆଇବି।
ଏବେ ଝିଅକୁ ଖୁଆଇଦେବି ଟିକେ ଖିଚଡ଼ି, ତାକୁ ଟିକେ ଥଣ୍ଡା କରିସାରିଲିଣି। ଆଉ ତାକୁ ନା ଏମିତି ବାଢ଼ିକି ରଖିଦେଇଥିଲି, ଯେତେବେଳେ ମୁଁ ଆପଣଙ୍କୁ ଦେଖେଇଥିଲି ପୁରା ପାଣି ପାଣି ଟାଇପ୍ର ଥିଲା, ଆଉ ସେଇଟା ଟିକେ ରହିଲା ପରେ ଟିକେ ଭଲ ହେଇଗଲାଣି। ନର୍ମାଲି ଖିଚୁଡ଼ି ସେମିତି ହେଇଯାଏ। ଆଉ ଦଲିଆ ଖିଚୁଡ଼ିଟା ମୁଁ ମୁଗ ଡାଲି ପକେଇକି କଲି। ଆପଣ ଚାହିଁଲେ ଖାଲି ଦଲିଆକୁ ବି ଏମିତି ପରିବା ପକେଇକି ଖିଚୁଡ଼ି ବନେଇ ପାରିବେ, ସେମିତି ବି ଭଲ ଲାଗିବ। ବଟ୍ ମୁଗ ଡାଲି ପକେଇଲେ ଟିକେ ବେଶୀ ଭଲ ଲାଗିବ। ଆଉ ଯେହେତୁ ମୁଁ ଆଜି ପିଆଜ ରସୁଣ ଖାଇବିନି, ତ ସେଥିପାଇଁ ପିଆଜ ରସୁଣ ପକେଇନି। ପତା ନାହିଁ ସେ ଆଜି ଆସିକି ଖାଇବେ କି ନାହିଁ ଦଲିଆ ଖିଚୁଡ଼ି। ଯଦି ନ ଖାଇବେ ପୁଣି ରାତିକି ମୋତେ ଖାଇବାକୁ ପଡ଼ିବ, ସେଥିପାଇଁ ମୁଁ ପିଆଜ ରସୁଣ ପକେଇଲିନି। ଆପଣ ଚାହିଁଲେ ପିଆଜ ରସୁଣ ପକେଇକି ବି କରିପାରିବେ। ଆଉ ମୋର ଆଜି ରୁଟି ଭଜା କରିଦେବି, ତ ଅଟା ଚକୁଟିକି ପରିବାପତ୍ର କାଟିକି ରଖିଛି, ଖାଲି ଝିଅକୁ ଟିକେ ଖୁଆଇ ସାରେ, ତାର ଟିକେ ଲେଟ୍ ହେଇଯିବ ଖାଇବା। ତାକୁ ଟିକେ ଖୁଆଇ ସାରିକି ଆସିଲା ପରେ ପୁଣି ମୋର ରୁଟି ଭଜା କରିକି ଖାଇବି। ଆଉ କାହିଁକିନା ସବୁ କରିକି କାଟି କୁଟିକି ଦଳିକି ରଖିଦେଇଛି, ଖାଲି ଫଟାଫଟ ହବ। ତ ଯାଉଛି ଏବେ ତାକୁ ଟିକେ ମୁଁ ଖୁଆଇଦେବି। ଚାଲ ଚାଲ।
अच्छा गुड्डू, आज दोपहर का आप क्या खाए थे बताओ?
क्या क्या खाए थे? चावल खाए थे, चावल।
गुड्डू, गुड्डू आप चावल खाए थे? और क्या खाए थे?
आज चावल और क्या?
क्या खाए थे? दलिया खिचड़ी। फिर एक बार बोलो, दलिया, दलिया खिचड़ी।
ना चावल।
Hello friends, good evening. ମୁଁ ଡ୍ୟୁଟିରୁ ଆସିକିନି ମୁଁ ଗାଧୋଇ ଫାଧୋଇ ବସିଛି। ଆଉ ଆଜି ମଙ୍ଗଳବାର, ଆଜି ତ ସ୍ୱାତି ତାଙ୍କର ଖାଇବେନି ଭାତ, ସେ ତାଙ୍କର ରୁଟି ଫୁଟି କ'ଣ ଖାଇଛନ୍ତି। ଆଉ ସିଏ ଆଜି ଗୋଟେ କ'ଣ ଦଲିଆ ବନେଇଛନ୍ତି, ଏ ଦଲିଆ ଖିଚୁଡ଼ି। ତ ଇଏ ହେଉଛି ଦଲିଆ ଖିଚୁଡ଼ି। ତ ଚାଲନ୍ତୁ, ଆରେ ଦିଟା ଚାମଚ କ'ଣ ଦେଇଛ?
ଏ ଗୁଡୁ ଟିକେ ଖାଇବା କହିଲା।
ଆଚ୍ଛା, ଚାଲନ୍ତୁ ଖାଇକି ଦେଖିବା ଦଲିଆ ଖିଚୁଡ଼ି। ମୁଁ କେବେ ଦଲିଆ ଖିଚୁଡ଼ି ଖାଇନି, ତ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି ଦଲିଆ ଖିଚୁଡ଼ି।
କେମିତି ଲାଗୁଛି?
ଠିକ ଅଛି। ଆଉ ଟିକେ ହାଲକା ଟିକେ ଲୁଣ ପଡ଼ିବ।
ଭଲ ଲୁଣ ପଡ଼ିବ।
ବାକି ଠିକ ଭଲ ଲାଗୁଛି, ବାକି ଭଲ ଲାଗୁଛି।
अच्छा, गुड्डू पापा के साथ खाएगी?
ଆଜା ଗୁଡୁ, ଆଜା।
ओके, गुड्डू खाएगी।
ମାନେ ଖିଆପିଆ ସରିଲାନି ତ ବସି ବର୍ତ୍ତମାନ ମୁଁ ଗୁଡୁକୁ ପଢ଼ଉଛି। गुड्डू, अब क्या लिख रहे हो अभी?
S.
हाँ, लिखो लिखो, एस लिखो, एस लिखो। नहीं, नीचे रखो, नीचे बस। हाँ, अब लिखो, एस लिखो, आराम से लिखना। एस, हाँ, ये एस हो गया और ये फिनिश ना, एस हो गया।
Finish.
फिर टी हो गया ना, टी यहाँ से लिखो। आपने यहाँ तक कंप्लीट कर दिया, फिर यहाँ से लिखो, टी लिखो। आप पढ़ाई करो।
A B C D E F G H I J K L S T U V
ठीक है, ठीक है, ठीक है।
W X H Y Z.
X X.
हाँ।
1 2 3 4 5 6 7 8 9 10.
Very good. आओ सुनो, मैं बोलूंगा, आप बोलना, ठीक है? A for, B for,
Apple, ball, cat, duck.
C for, D for. ତ ଠିକ ଅଛି ସାଙ୍ଗମାନେ, ଗୁଡୁ ତାର ବସି ପଢୁଛି, ମୁଁ ପଢୁଥିଲି, ସେ ତାର ପଢୁଛି। ତ ଚାଲନ୍ତୁ, ସ୍ୱାତି କ'ଣ କରୁଛନ୍ତି ଦେଖିବା। କ'ଣ ସବୁ ଆଇଟମ୍ ଚାଲିଛି କରିବା?
ଆଳୁ କଷା ଏପଟରେ ବସେଇ ଦେଇଛି, ବଘା ମାନେ ହେଇସାରିଲାଣି, ଫୁଟୁଛି ଆଉ ଟିକେ, ଆଉ ଟିକେ ଅଟା ଚକଟା ଚାଲିଛି ଆଉ।
ତ ଆଜି ହବ ପୁରୀ ଆଳୁ କଷା ରାତିରେ।
ସାରଙ୍କର ଇଚ୍ଛା ହେଲା, କହିଲେ ବହୁତ ଦିନ ହେଲାଣି ପୁରୀ ଖିଆ ହେଇନି, ଟିକେ ପୁରୀ କର ଖାଇବା। ମୁଁ କହିଲି ହଉ କରିବା ଆଉ।
ହଁ, ମୁଁ କହିଲି ପୁରୀ ବହୁତ ହେଲା ମାନେ ଖିଆ ହେଇନାହିଁ, ଆଉ ଚାଲ ପୁରୀ କର ଖାଇବା।
ତ ଆଳୁ କଷା ହେଇଗଲାଣି, ଖାଲି ଅଟାଟା ଦଳୁଛି, ପୁରୀଟା ହବ ଆଉ।
ଆଳୁ କଷା ସହ ଆଜି ପୁରୀ ଖିଆ ହବ। ତ ଚାଲନ୍ତୁ, ଆଳୁ କଷା ହେଇଗଲା ନା?
ହଁ, ଆଳୁ କଷା ହେଇଗଲାଣି। ଆଳୁ କଷା ବର୍ତ୍ତମାନ ଟିକେ ଫୁଟୁଛି ଆଉ ଏବେ ଜଷ୍ଟ ବଘାରିକି ଟିକେ ପାଣି ଦେଇଛି, ଆଳୁଟା ଆଉ ଟିକେ ସିଝିବ।
ଆଉ ଟିକେ ମରିବ, ଆଉ ଟିକେ ମରିବ ପାଣିଟା।
ହଁ, ଟିକେ ପାଣିଟା ମରିବ, ଆଳୁଟା ଟିକେ ଅଳ୍ପ ସିଝିଥିଲା ନା।
ହଉ, ଠିକ ଅଛି। ହଉ କର, ମାନେ ଯେତେବେଳେ ପୁରୀ ବେଲା ହବ ମତେ କହିବ, ଆସି ଟିକେ ହେଲ୍ପ କରିବା ଆଉ।
ଓକେ। ଗୁଡୁ କଣ କରୁଛି?
ଗୋଟେ ତାର ବସି ପଢୁଛି।
ହଁ, ପଢ।
ଗୋଟେ ପଢାଇ କରିବ ନା? ଭେରି ଗୁଡ୍। ଗୋଲା ହେଇଗଲା?
ହଁ, ଗୋଲା ସବୁ ହେଇଗଲା, ବର୍ତ୍ତମାନ ପୁରୀ ବେଲା ହବ, ତେଲ ବି ତାତିଲାଣି।
ହଉ, ଠିକ ଅଛି। ମୁଁ ଦେଲେ ଏଠି ବେଲି ଦେଇଥାନ୍ତି।
ନା, ବେଲି ସାଙ୍ଗେ ସାଙ୍ଗେ କରିଦେମି, କେତେ ସମୟ ଲାଗିବ।
क्या बात है। ବର୍ତ୍ତମାନ ପୁରୀ ବେଲା ଚାଲିଛି। ଆଜି ଖାଇବା ପୁରୀ ଆଳୁଦମ।
ଆଳୁ କଷା ହେଇଛି।
ଓହୋ, ଆଳୁ କଷା।
ଦେଖିବୁ ରହିଥା।
E I don't know.
गुड्डू, ये क्या है?
Puti.
पूरी।
Puti.
ସେଟା ଅଟା।
हाँ, ठीक फुली जरा ठीक, मैंने बेला भी ठीक है, दड़ा भी ठीक है। अच्छा गुड्डू, आज आप क्या खाओगे?
Puti.
पूरी खाओगे? और पूरी के साथ क्या खाओगे?
Aloo.
आलू दम।
Aloo dum.
अच्छा, पूरी और आलू दम खाओगे?
Kamu.
ओह, गोमो, अच्छा अच्छा, गरम।
ଧାପଟା ଟିକେ ପଡୁଛି ତ, ସେଥିପାଇଁ ଗମ।
क्या है गुड़िया?
Puti.
Puri ଧନ, ପୁରୀ, ନଟ୍ ପୁଚି।
पूरी।
Wah.
ହଉ, ତିନି ତିନିଟା ପକେଇ ଦଉନ। ହଁ, ନା ନା, ତିନି ତିନିଟା ଠିକ ହବ, ବାସ୍।
ନହେଲେ ଧରି ପାରିବ।
ତାକୁ ପ୍ରେସ୍ କର ହାଲକା ହାଲକା, ବାସ୍। ଠିକ ଅଛି ସାଙ୍ଗମାନେ, ଆମର ରାତି ଖାଇବା ହେଇଗଲା। ତ ଆସିଗଲା ଆମର ପୁରୀ ଆଉ ଆଳୁଦମ। ଗୁଡୁ ତାର ବସି ଖାଉଛି, ଗୁଡୁ ତାର ବସି ବର୍ତ୍ତମାନ ଖାଉଛି, ତା ମା ତାକୁ ଖୁଆଇ ଦଉଛନ୍ତି। ତ ଚାଲନ୍ତୁ, ଗରମ ଗରମ ପୁରୀ ଆଉ ଆଳୁଦମ ଖାଇଦେବା।
ଆଳୁ କଷା।
ହଁ, ତ ଚାଲନ୍ତୁ,
ଖାଲି ଆଳୁଦମ ଆଳୁଦମ ପାଟିରେ ବସି।
ତ ଚାଲନ୍ତୁ, ଗରମ ଗରମ ପୁରୀ ଆଉ ଆଳୁ କଷା ଖାଇନେବା, ଚାଲନ୍ତୁ।
ଖାଇନେବା। ତରକାରୀଟା ଟିକେ ଖାଇ ଦେଖୁନ, ମତେ ଟିକେ ଅଲଣା ଲାଗୁଛି ଲୁଣ ପକେଇ।
ଦେଖିବା।
ଅଲଣା ହେଇଛି।
ହାଲକା ଟିକେ ଲୁଣ ପକା।
ପଡ଼ିବ ନା?
ହାଲକା ଟିକେ, ବାସ୍ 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 ବାସ୍।
ଲଙ୍କା ଫଙ୍କା ଖାଇଦେବ?
ନା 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 ନା, ଲଙ୍କା ନାହିଁ। अच्छा लग रहा ना? ଏବେ ଠିକ ଆଉ କଥା ଟେଷ୍ଟ ଆସିଲା।
ଅଲଣା ହେଲେ ଟେଷ୍ଟ ଜମା ଜଣା ପଡ଼ିବନି।
ପାପା।
ଓହୋ, ତା ପାପା।
ପାପା ଦେ।
ପୁରୀ ଖିଆ ଚାଲିଛି, ତାପରେ ଖାଇ ପିଇକି ଶୁଆ ହବ। ବର୍ତ୍ତମାନ ଟାଇମ୍ ହେଲାଣି। ଆଜି ଆମର ବହୁତ ଜଲ୍ଦି ଖିଆ ହେଇଛି ନା?
ଆଲୁ ଆଲୁ, ଠିକ ଅଛି।
ଆଜି ଆମର ବହୁତ ଜଲ୍ଦି ଖିଆ ପିଆ ହେଇଛି, କାରଣ ତାଙ୍କର ମର୍ଣ୍ଣିଂ ସିଫ୍ଟ, ସକାଳୁ ଜଲ୍ଦି ଉଠା ହଉଛି।
ହଁ, ଆଜି ବହୁତ ଜଲ୍ଦି ଖିଆ ହେଇଛି ଆମର।
କହିଲେ ଜଲ୍ଦି ଜଲ୍ଦି ଉଠି ଶୋଇବା, ଜଲ୍ଦି ଜଲ୍ଦି ଖାଇ ଜଲ୍ଦି ଶୋଇବା।
ମାନେ ଆକ୍ଚୁଆଲି କଣ ହେଇଛି, ଆପଣ ଯୋଉ ମାନେ ଆମେ ଯୋଉ ଖାଉଛେ ରାତିରେ, ଆକ୍ଚୁଆଲି ମାନେ
କିଏ ହୁଆ?
ରାତିରେ ନିୟମ ମାନେ ସିଷ୍ଟମ କହୁଛି, ଖାଇସାରିବ, ଖାଇସାରିଲା ତାପରେ ଘଣ୍ଟେ 2 ଘଣ୍ଟା ଏପଟ ସେପଟ ହବ, ତାପରେ ଶୋଇବ। ଯୋଉ ଆମେ ଖାଇସାରିକି ତୁରନ୍ତ ଶୋଇଯାଉଛେ, ସେଟା ଶୋଇବା କଥା ନୁହେଁ। ମାନେ ଯୋଉ ଆମେ ଆମ ଖାଇବା ଜିନିଷଟା ଠିକସେ ହଜମ ହୁଏନି, ମାନେ ପେଟରେ ମାନେ ଗ୍ୟାସ୍ ହବାର ବହୁତ କାରଣ, ମେନ୍ କାରଣ ଏଇଟା, ବେଶୀ ଗ୍ୟାସ୍ ହୁଏ। ତ ସେଇ ପାଇଁ ଖାଇସାରିବ, ଘଣ୍ଟେ 2 ଘଣ୍ଟା ଟିକେ ବୁଲାବୁଲି ଏପଟ ସେପଟ କରିବ, ତାପରେ ଟିକେ ହାଲକା ବାସ୍ ଗୋଟେ ଗ୍ଲାସ୍ ପାଣି ପିଇ ଦେଇକି ତାପରେ ଶୋଇପଡ଼ିବ। ଏଟା ମାନେ ହଜମ ବି ଠିକ ହବ ଆଉ ଦେହ ବି ଠିକ ରହିବ।
ତ ସେଥିପାଇଁ ଆମର ଜଲ୍ଦି ଜଲ୍ଦି ଆଜିକାଲି ଖିଆ ହଉଛି। ତ ଆଜି ବି ଆମେ ବହୁତ ଜଲ୍ଦି ଖାଇଛୁ।
ଇଏ ବାଲା ଲ।
ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।